Hello everyone, welcome back to my YouTube channel. ତ ସକାଳୁ ଉଠି ମୁଁ ଆସି ପହଞ୍ଚିଥିଲି ଯାଜପୁରରେ। ଭାଇ ମୋତେ ନେବାକୁ ଆସିଥିଲେ। ଯାଜପୁରରେ ଦେଇ ଘରେ ପହଞ୍ଚିଲା ପରେ ଆମେ ତାପରେ ବାହାରି ଯାଇଥିଲୁ ଯାଜପୁରରେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ। ଚାଲନ୍ତୁ, ମୁଁ ଆଜି ଦେଖୁଛି ସେ ଜାଗାଟି କେଉଁ ଜାଗା। ଆଉ ଆପଣମାନେ ଯିଏ ଜାଣିଥିବେ ଯାଜପୁରରେ ହେଇଥିବେ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିଥିବେ।
ପାହାଡ଼ ଦେଖାଉଥିଲା। ତୁ ଅପୂର୍ବ ସୁନ୍ଦରୀ, ତୋର କାହିଁ କରାଯିବ? ଚାଲ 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 ବାବା ମାରୁ ଚାଲ। କି ସୁନ୍ଦର ଜାଗା ଏଇଠି। ସରୋବର ମେଳା ପଡ଼େ ଯାଜପୁରରେ, ବଡ଼ ମେଳାଟେ ପଡ଼େ। ମୁଁ ତ କେବେ ଆସିନି, କିନ୍ତୁ ଦେଇ ଭାଇ କହୁଛନ୍ତି ବଢ଼ିଆ ବଡ଼ ମେଳାଟେ ପଡ଼େ, ବହୁତ ଲୋକ, ଏତେ ଲୋକ ମାନେ ହିସାବରେ। ପୁରା ଲୋକେସନ୍ ଦେଖନ୍ତୁ, ଫଟୋ ଉଠେଇବାକୁ କି ମସ୍ତ ଭାଇ। ଏ ଜାଗା କାହିଁ କଣ ଏମିତି ସବୁ ଯାଆନ୍ତି?
ଦୋକାନ ଗୁଡ଼ା କଣ ଏପଟେ?
ଠାକୁରଙ୍କ ସ୍ଥାନ ନା କଣ? ଠାକୁର କାହାନ୍ତି ସିଆଡ଼େ? ଏଇଟା କଣ ନଈଟା ନା କଣ? ସେଇଟା ପାର୍କରେ ବନା ହେଇଛି ନା କଣ? ମତେ କାହିଁ କିଛି ଦେଖାଯାଉନି, ଖାଲି ଫଟୋ ଆଉ ଭିଡ଼ିଓ ବନେଇବା ପାଇଁ ମସ୍ତ। ଠାକୁର ମନ୍ଦିର ଏଇଠି। କି ଠାକୁର? ସରୋବର। ଆଚ୍ଛା, ସରୋବର ଠାକୁର ଜଣେ। ମୁଁ ଜାଣିନି କାହିଁ ଠାକୁର। ଏଇ ଠାକୁର ଧଳା ଫୁଲ ନା ବଢ଼ିଗଲା ଶିବଙ୍କ ପାଇଁ ନା। ଫାର୍ଷ୍ଟ ଟାଇମ୍ ଦେଖୁଛି ଠାକୁର। ସରୋବର ଠାକୁର। ବାପୁରେ, ପୁରା ଫୁଲ ପାଣି ଜଣା ପଡୁନଥିଲା। ଏଠି ଯୋଉ ପାଣି ଅଛି, ଏ ପାଣି କେବେ କାଳେ ଶୁଖେ ନା। ମୁଁ ତ ଜାଣିନି, ଏ ପାଣି କେବେ ଶୁଖେ ନା। ବହୁତ ସାରା ଷ୍ଟୋରି ଅଛି ଏଠି ସବୁ, ବହୁତ ସାରା ଠାକୁରଙ୍କ ମୂର୍ତ୍ତି ଅଛି। ମୁଁ ତ ଜାଣିନି କୋଉ କୋଉ ଠାକୁର, ହେଲେ ଜାଣିନି। ଏଠି ଲେଖା ବି ହେଇନି କୋଉ ଠାକୁର। ଲେଖା ହେଇଥିଲେ ମୁଁ ଜାଣିଥାନ୍ତି। ଏଇଟା ବୋଧେ ରାମ ନା କି ମୁଁ ଜାଣିପାରୁନି। ଆପଣମାନେ ଗୋଟେ ଗୋଟେ କମେଣ୍ଟରେ କୁହନ୍ତୁ କୋଉ କୋଉ ଠାକୁର, ମୁଁ ଆପଣଙ୍କୁ ଦେଖାଉଛି। ଏଠି ବି ପୋଖରୀ ଅଛି। ନା, ଖରା ପ୍ରବଳ ହେଲାଣି, ମାରୁତି କାନ୍ଦିଲାଣି। ବର୍ତ୍ତମାନ ପଳେଇ ଆସିଲୁ। ମେଳା ହେଲେ ଆହୁରି ଭଲ ଲାଗେ। ବର୍ତ୍ତମାନ ମେଳା ନାହିଁ, ଏମିତି ଖାଲି ବୁଲିବାକୁ ଟିକେ ପଳେଇ ଆସିଥିଲୁ। ନାହିଁ ତ ଏଠି କିଛି ଦୋକାନ ବଜାର ବି ପଡ଼ିଛି। ମେଳା ହେଲେ ନିଶ୍ଚିତ ଦେଖେଇବି ଏଥର। ଯେହେତୁ ଆଜି ଜନ୍ମାଷ୍ଟମୀ, ତ ଆଜି ଆମ ଘରେ ପୁରା ସାଧା, ସମସ୍ତଙ୍କର ସାଧା ଆଇଟମ୍। ଅରୁଆ ଭାତ, ଏଠି ଡାଲମା, ଏଠି ସଜନା ଛୁଇଁ ଆଳୁ ଭଜା, ଏଠି କଖାରୁ ଆଳୁ ଭଜା, ଏଠି ଲୁଣ ଲଙ୍କା। ପୁରା ବିନା ପିଆଜ ରସୁଣରେ ତିଆରି ହେଇଛି, ପୁରା ଦେଶୀ ଖାଇବା। ମାନେ ବନେଇଲା ବେଳେ ମୁଁ ଭିଡ଼ିଓ କରିପାରିଲି ନା, ଏଥିପାଇଁ ମାନେ ବ୍ୟସ୍ତ ଥିଲି, ସେଥିପାଇଁ ଖାଇଲା ବେଳେ ଟିକେ ଦେଖେଇ ଦେଉଛି। ଆଉ
ଖାଇବା ଖାଇସାରିଲା ପରେ ଶୋଇପଡ଼ିଥିଲି, କାହିଁକିନା ବହୁତ ଥକି ଯାଇଥିଲି ବୁଲାବୁଲି କରିକି ଆଉ କାମ ବି ଥିଲା। ତା ପରଦିନ ଥିଲା ରବିବାର, ମାନେ ମୋର ଖୁଦୁରୁକୁଣି ପୂଜା ଥିଲା। ଯେହେତୁ ମୁଁ ଯାଜପୁରରେ ଥିଲି ଆଉ ମୋର ତୃତୀୟ ପାଳି ଓଷା ଥିଲା, ସକାଳୁ ଉଠି ଗାଧୁଆ ପାଧୁଆ କରି ଫାଷ୍ଟ ଆମେ ବାଲୁକା ପୂଜା କଲୁ, ତା ପରେ ମା ମଙ୍ଗଳାଙ୍କୁ ପୂଜା କଲୁ। କିନ୍ତୁ ମୁଁ ଏଠି ଫାଷ୍ଟ ଟାଇମ୍ ପାଇଁ ବାଲୁକା ପୂଜା କରୁଛି, କାହିଁକିନା ଆମ ଏଠି, ମାନେ ମୁଁ ଯେଉଁଠି ଆମ ଗାଁରେ ପୂଜା କରେ, ସେଇଠି ବାଲୁକା ପୂଜା ନାହିଁ, ତ ମୁଁ କରିପାରିନଥିଲି। ତ ଏଇଠି ମୋତେ ଭାରି ଖୁସି ଲାଗିଲା ବାଲୁକା ପୂଜା କରିକି, ଫାଷ୍ଟ ଟାଇମ୍ ପାଇଁ କଲି। ତ କେମିତି କ'ଣ କରୁଛି ଦେଖନ୍ତୁ।
ସେ ପୁଷ୍ପାଞ୍ଜଳି ଦେଇଦେଲେ ଶୋଇଲା। ସେଠି ତ ପୂଜା କ'ଣ ଶୋଇଲା। ବାଲୁକା ମାନେ କ'ଣ କରିବ? ବାଲୁକା ମାନେ କ'ଣ? ବାଲି କରିବ କି ମୁଁ କରୁଛି। ଆମ ସେପଟରେ ନାହିଁ, ମାନେ ଆମେ ଯେଉଁ କୋଠି କରୁଛୁ ସେଠି କରିନଥିଲେ ଆଗରୁ। ହଁ, କରିନାହାନ୍ତି, ପୂର୍ବରୁ କରିନାହାନ୍ତି। ଆଉ ଖାଲି ଖାଲି ଖାଲି। ସରିଗଲା। ବର୍ତ୍ତମାନ ଆମର ସେଠି ଗାଁ ଠାକୁର ଦେଖିଲେ, ବର୍ତ୍ତମାନ ଏଠି ଯାଜପୁର ଠାକୁର ଦେଖିଲେ। ମାଡ଼ୁ ହବନି। ହଁ, ମୁଁ କରୁନି ତ ଭିଡ଼ିଓ କାହିଁ କରିବି? ଇସାରା କରୁଛି। ପ୍ରଥମ ଦ୍ୱିତୀୟ ପାଳି ମୁଁ ଗାଁରେ ପାଳିଲି, ତୃତୀୟ ପାଳି ଏଠି ପାଳୁଛି। ଲିଚୁ ଲଗେଇଦେବୁ ପରେ। ଚିତା କିଏ ପକେଇଛି? ଝୋଟି ତୁ। ଇଶା ବସିଛି ବହି ପଢ଼ିବ।
ଏକ ମନ ହୋଇ ବୋଲନ୍ତି ଦେବତାର ମାୟ କେ ଅବା ଜାଣିଥିଲା ଏହା ନ ବୁଝି ଆମ୍ଭେ ଏତେ ସରି କୂଳବଧୂଙ୍କୁ ଦୂର କରି ନାସିକା ମାନ କଟାଇଣ ଭଉଡ଼ି ଦେଲଇ ତକ୍ଷଣ ନିରାଶ ହୋଇ ପଳାଇଲେ କାହିଁ ଯେ ପ୍ରାଣ ହାରିଲେ ଏବେ କରିବା ଆଗ କିସ ସବୁ ମରିବା ଖାଇ।
କେତେ ବାଟ ଗଲା ଦୌରି ଝୁଣା ମାରିକି ସବୁ।
ପାଞ୍ଚଟା ପତ୍ରରେ ଦିଅନ୍ତି।
ସାତଟା ପତ୍ର ଦିଅନ୍ତି।
ଠାକୁରଙ୍କୁ ଉଠା। ଓ, ଠାକୁରଙ୍କୁ ଉଠିଲେ ତ ଇଏ ହବ ନା।
ଠିକ ଅଛି।
ହଁ।
ବହୁତ ଜଲ୍ଦି ସରିଗଲା।
ଆମର ବି ସେଠି ଜଲ୍ଦି ପଡ଼ିଦଉ, ଭୋକ ଲାଗେ। ଛୋଟ ପିଲାଟା ଜମା ଚାରିଜଣ।
ଅଧା ଗାଁରେ। ସମସ୍ତେ ଠିଆ ହେଇଛନ୍ତି ଭୋଗ ଖାଇବା, ପତର ନାହିଁ ବାଡ଼ିରୁ। ବୋଉଲୁ କଣଟା ଲୋ ବୋଉଲୁ, ମୁଁ ପୁରା ଡରିଗଲି, ଡରେଇ ଦେଲେ। ଆମର ଚାରି
ପତ୍ର।
ମୁଁ ଯେମିତି କହିବ ଖୁସି।
ସେ ନବ ବୋଲି ଠିଆ ହେଇଛି, ନେଇଗଲା ଭାଉଜ।
ବହୁତ ବୁଲୁବି। ନା, ହାଇଟ୍ ଛୋଟ ହେଲେ ଭଲ, ପେଟ ବଡ। ହାଇଟ୍ ଛୋଟ ହେଲେ ପେଟ ବଡ।
ସାବାସ। ଆଉ ମାଢ଼ିଆଟା ଆଣୁନ ଭଜ, ମାଢ଼ିଆ ଆଣୁନ।
ମାଢିଆ ର ଧରଛି।
ଆଲୋ, ସେ କହୁଛନ୍ତି ତାଙ୍କର ହାଇଟ୍ ଛୋଟ, ପେଟ ବଡ। ଆମ ତାହେଲେ ଆମର
ହାଇଟ୍ ବଡ଼।
ତମର ପେଟ ବଡ ହେଲେ ବି ତମର ଜଣା ପଡୁନି, ଆମର ଜଣା ପଡୁଛି।
ଦିଟା ପତ୍ର ନେଇନା ଏଇଟା ଛଡେଇ।
କାହାର? ଆଉ କଣ?
ବାପା, ତାହେଲେ ଆମକୁ
ମିଳୁନାହିଁ, ବର୍ଷା ପାଖରେ ଯାଇକି ଆଣିଛନ୍ତି।
ଆମେ ଆଜିର ଇଏ ହଉଛି, ଆମେ ଭୋଗ ଖାଇବୁ। ଖାଇଲୁ ଶୁଣା ନାହିଁ, ଖାଇଲୁ ନା?
ଧନ୍ୟବାଦ।
ଗୋଟେ ପତ୍ର ଦବ। କାଇଁ ଖାଉନୁ?
ଇଏ ହଉଛି ଆମା ଭୋଗ।
କାଇଁ ଖାଉନୁ କିରେ?